ସେଇ ବ୍ରହ୍ମ ବୃହତ ବସ୍ତୁ ଈଶ୍ୱର ଲକ୍ଷଣ। ଯେଉଁ ବ୍ରହ୍ମ ବ୍ରହ୍ମ କହୁଛ, ସେ ବ୍ରହ୍ମ ହେଉଛି ବୃହତ ବସ୍ତୁ। ବ୍ରହ୍ମତ୍ୱାଦ ବ୍ରହ୍ମ ନିଗଦିତମ। ସେ ବୃହତ ବସ୍ତୁ, ସେ ଈଶ୍ୱର ଲକ୍ଷଣ। ବ୍ରହ୍ମ ଶବ୍ଦେ କହେ ପୂର୍ଣ୍ଣ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରରେ ପ୍ରମାଣ। ବ୍ରହ୍ମ ଶବ୍ଦରେ ସ୍ୱୟଂ ଭଗବାନଙ୍କୁ ବୁଝାଉଛି, ସ୍ୱୟଂ ଭଗବାନ କୃଷ୍ଣ, ସେ ପୂର୍ଣ୍ଣ ବ୍ରହ୍ମ, ପରିପୂର୍ଣ୍ଣ ବ୍ରହ୍ମ। ଏଇ କଥା ସେଠି ଅଛି। ସେମାନେ ଏ କଥା ଜାଣନ୍ତି ନା ମାୟାବାଦୀଗଣ। ତିନୋଟି ତତ୍ତ୍ୱ ଅଛି, ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ ତତ୍ତ୍ୱ। ବେଦରେ ଭଗବାନ ହେଉଛନ୍ତି ସମ୍ବନ୍ଧ, ଅଭିଧେୟ ଭକ୍ତି, ପ୍ରୟୋଜନ ପ୍ରେମ। ଏ ହେଉଛି ପ୍ରକୃତ ତ୍ରିତତ୍ତ୍ୱ। ମାୟାବାଦୀମାନେ ଏ କଥା ଜାଣନ୍ତି ନା। ସେମାନଙ୍କ ତ୍ରିତତ୍ତ୍ୱରେ କହନ୍ତି କ'ଣ ନା ବ୍ରହ୍ମ ସମ୍ବନ୍ଧ, ଅଭିଧେୟ ହେଉଛି ଜ୍ଞାନ, ପ୍ରୟୋଜନ ହେଉଛି ମୁକ୍ତି। ଏଇ କଥା କହନ୍ତି। କିନ୍ତୁ ପ୍ରକୃତ କଥା ସମ୍ବନ୍ଧ ହେଉଛି ଭଗବାନ, ଭକ୍ତି ହେଉଛି ଅଭିଧେୟ, ପ୍ରୟୋଜନ ପ୍ରେମ। ବେଦାଦି ସକଳ ଶାସ୍ତ୍ରରେ କୃଷ୍ଣ ମୁଖ୍ୟ ସମ୍ବନ୍ଧ, ତାର ଜ୍ଞାନ ଅନୁସଙ୍ଗେ যায় ମାୟା। ସର୍ବେ ଚ ବେଦେ ଅହଂ ଏବ ବେଦ୍ୟ। ସମସ୍ତ ବୈଦିକ ଶାସ୍ତ୍ରରେ ବେଦ୍ୟ ବସ୍ତୁ ଏକମାତ୍ର କୃଷ୍ଣ। କୃଷ୍ଣକୁ ଜାଣିଲେ ସେ ସବୁ ବେଦ ଜାଣିବ, ବେଦ ପରିସ୍ଫୁଟ ହେବ, ବେଦ ତାଙ୍କ ନିଃଶ୍ୱସିତ ବାଣୀ, ବେଦ ତାଙ୍କଠାରୁ ଆସୁଛି, ଏଇ କଥା କୁହାଯାଉଛି। ଆଉ ତୁମେ କୃଷ୍ଣକୁ ନ ଜାଣି ବେଦ ଚର୍ଚ୍ଚା, ତାହା ହେଉଛି କେବଳ ଯାହା କୁହାଯାଏ ବୃଥା ସମୟର ଅପଚୟ ମାତ୍ର। କୃଷ୍ଣକୁ ଛାଡ଼ି ବେଦ ଚର୍ଚ୍ଚା କରିବା ବୃଥା ସମୟର ଅପଚୟ ମାତ୍ର। ସବୁ ପ୍ରକାର ବିପଦକୁ ଆନୟନ କରିବା ଦ୍ୱାରା ତୁମେ ଲାଭ କିଛି ହେବ ନା। ସେଥିପାଇଁ ବେଦାଦି ସକଳ ଶାସ୍ତ୍ରରେ କୃଷ୍ଣ ମୁଖ୍ୟ ସମ୍ବନ୍ଧ, ତାର ଜ୍ଞାନାନୁସଙ୍ଗେ যায় ମାୟାବନ୍ଧ। ସେ କୃଷ୍ଣ ସମ୍ବନ୍ଧୀୟ ଜ୍ଞାନ, କୃଷ୍ଣ ତତ୍ତ୍ୱ ଜ୍ଞାନ ହେଲେ ତୁମର ମାୟାବଦ୍ଧ ଅବସ୍ଥାଟା ଯିବ, ମାୟା କଥା ରହିବ ନା। କିନ୍ତୁ ଏମାନେ ହେଉଛି ମାୟାବାଦୀ, ଏମାନଙ୍କର କୃଷ୍ଣ ସମ୍ବନ୍ଧ ଜ୍ଞାନ ନାହିଁ ବା କୃଷ୍ଣ ତତ୍ତ୍ୱ ଜ୍ଞାନ ନାହିଁ, ମାୟା ଉପରେ ଆରୋପିତ ସବୁ, ତେଣୁ ଏମାନଙ୍କୁ ମାୟାବାଦୀ ବୋଲି କୁହାଯାଏ। ମୁଖ୍ୟ ଗୌଣ ବୃତ୍ତି କିମ୍ବା ଅନ୍ୟ ବ୍ୟତିରେକେ ବେଦର ପ୍ରତିଜ୍ଞା କେବଳ କହେ କୃଷ୍ଣକେ। ମୁଖ୍ୟ ବୃତ୍ତି ହବ, ଗୌଣ ବୃତ୍ତି ହଉ, ଅନ୍ୟ ହଉ ବା ବ୍ୟତିରେକ ଭାବରେ ହଉ, ଯେପରି ହଉ, ସବୁ କଥା କେବଳ କୃଷ୍ଣ, କୃଷ୍ଣ ହିଁ ମୁଖ୍ୟ ସମ୍ବନ୍ଧ। ସେଥିପାଇଁ କହୁଛି କେନାପାୟନ, ଯେକୌଣସି ଉପାୟରେ ହଉ, ଏଠି ଯାହା କୁହାଯାଇଛି ତସ୍ମାତ୍ କେନାପି ଉପାୟନ ମନ କୃଷ୍ଣ ନିବେଶ, ଯେକୌଣସି ମଧ୍ୟ କୃଷ୍ଣଙ୍କ ଠାରୁ ମନ ନିବେଶ କର, ତାହେଲେ ଯାଇକରି ଏଗୁଡ଼ିକ ସବୁ ଦୂର ହେଇଯିବ। ତୁମର ଅଜ୍ଞତା ଦୂର ହେବ, ଭ୍ରମ ଦୂର ହେବ, ସନ୍ଦେହ ଦୂର ହେବ, ସବୁ ଦୂର ହେଇଯିବ। କୃଷ୍ଣ କୃପା ନ କଲେ ହେବ ନା। ସେଥିପାଇଁ କୁହାଯାଉଛି ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜନାନ, କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେর হয় ଜ୍ଞାନ। ଭଗବାନ ଏପରି ଭାବରେ ଜଣାଉଛନ୍ତି କୃପା କରି, ଶାସ୍ତ୍ର ଜରିଆରେ ଜଣାଉଛନ୍ତି, ବୈଦିକ ଶାସ୍ତ୍ର। ମାୟା ବଦ୍ଧ ଜୀବେর ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେর କୃପା କହିଲେ କୃଷ୍ଣ ବେଦ ପୁରାଣ, ଏ କଥା କହିଛି। ଜୀବ ପ୍ରତି, ବଦ୍ଧ ଜୀବ ପ୍ରତି କୃପା କରିକି ବେଦ ପୁରାଣ ମାନ କରିଛନ୍ତି। ବେଦରେ, ବେଦ ପୁରାଣ ମାନଙ୍କରେ, ବୈଦିକ ଶାସ୍ତ୍ର ମାନଙ୍କରେ କୃଷ୍ଣ ତାଙ୍କର କଥା କହୁଛନ୍ତି। କ'ଣ କହୁଛନ୍ତି ତତ୍ତ୍ୱରେ ବୁଝିବାକୁ ପଡ଼ିବ। ଆପାତ ବିଚାର ଗ୍ରହଣ କରାଯାଇଛି, ଆପାତ ବିଚାର ନ ନିଆଯିବ ନା, ତତ୍ତ୍ୱ ବିଚାର କଥା। ତତ୍ତ୍ୱ କେମିତି ବୁଝିବ ନା ତତ୍ତ୍ୱାଚାର୍ଯ୍ୟ ଗୁରୁ, ଗୁରୁଦେବଙ୍କ ତ ବିଜ୍ଞାନାର୍ଥ ଗୁରୁ ଏବାଭିଗଚ୍ଛେତ ସମିତ ପାଣି କ୍ଷତ୍ରିୟ ବ୍ରହ୍ମନିଷ୍ଠ। ଏ ତତ୍ତ୍ୱ ବିଜ୍ଞାନ ଜାଣିବାକୁ ଗଲେ ଗୁରୁ, ପ୍ରାମାଣିକ ଗୁରୁଙ୍କ ପାଖକୁ ଯିବା ପାଇଁ ପଡ଼ିବ, ଯିଏ ତତ୍ତ୍ୱାଚାର୍ଯ୍ୟଟା ତତ୍ତ୍ୱଜ୍ଞାନ ଲାଭ କରିଛନ୍ତି। ଆଚାର୍ଯ୍ୟବାନ ପୁରୁଷ ବେଦ, ଏସବୁ କଥା ଅଛି। ମନକୁ ମନ ତୁମେ ବୁଝିକିରି ପଢ଼ିକିରି ଜାଣିପାରିବ ନା, ବୁଝିପାରିବ ନା। ତୁମର ପ୍ରାକୃତ ଜ୍ଞାନ, ମେଧା, ବୁଦ୍ଧି ବୃଦ୍ଧି ଏ କିଛି ତୁମକୁ ସହାୟକ ହେବ ନା। ଏ କଥା କୁହାଯାଉଛି। ସେଥିପାଇଁ ସେ ଉପଯୁକ୍ତ ଆଚାର୍ଯ୍ୟଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତତ୍ତ୍ୱାଚାର୍ଯ୍ୟ ଯେ ତତ୍ତ୍ୱ ଜାଣିଛନ୍ତି, ତଦ୍ୱେ ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଶ୍ରୀମଦ୍ ଭଗବଦ ଗୀତାରେ ତତ୍ତ୍ୱଦର୍ଶୀ, ତତ୍ତ୍ୱବସ୍ତୁକୁ ଦର୍ଶନ କରୁଛନ୍ତି, ଜାଣିଛନ୍ତି, ସେ କହିବେ, ତାଙ୍କର ସେବା କରିବ, ତାଙ୍କର ପଦାରବିନ୍ଦରେ ପ୍ରପନ୍ନ ହେବ, ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗ କରିବ, ଆଉ ସେବା କରିକି ସନ୍ତୁଷ୍ଟ କରିବ, ତତ୍ତ୍ୱ ଜିଜ୍ଞାସା କରିବ, ବିନୟ ଭାବରେ କୃପା କରିକିରି ତତ୍ତ୍ୱ ଜ୍ଞାନ ଉପଦେଶ ଦେଲେ ତାଙ୍କ କୃପାରୁ ଲାଭ ହେବ, ତୁମେ ଜାଣିପାରିବ। ତା ନହେଲେ ହେଇପାରିବ ନା। ନିଜ ଜ୍ଞାନ ଗାରିମା ବଳରେ ଏଗୁଡ଼ା କିଛି କରିପାରିବ ନା। ଏ ମାୟାବାଦୀମାନେ ସେମାନେ ଅଶ୍ରୌତପନ୍ଥୀ, ସେମାନେ ଶ୍ରୌତପନ୍ଥୀ ନୁହନ୍ତି, ଆରୋହବାଦରେ ଚାଲୁଛନ୍ତି। ଅବରୋହବାଦ ହେଉଛି ପ୍ରକୃତ ପ୍ରୋସେସ୍। ଶ୍ରୌତପନ୍ଥା ଆଚାର୍ଯ୍ୟଙ୍କ ଠାରୁ ଶୁଣିବେ, ଶ୍ରବଣ ପନ୍ଥା, ସେ କଥା ଆମେ କାଲି କହୁଥିଲେ। ସେମାନେ ଅଶ୍ରୌତପନ୍ଥୀ।
ଅଶ୍ରୁତ ପନ୍ଥା ନିରାଶ କରାଯାଇଛି, ତା କରାଯାଇନି। ତେଣୁ ଶ୍ରୀମନ୍ ମହାପ୍ରଭୁ ଆଚାର୍ଯ୍ୟ ଲୀଳା କରୁଥିଲେ କଥା କହିଛନ୍ତି, ବେଦାଦି ସକଳ ଶାସ୍ତ୍ରେ କୃଷ୍ଣ ମୁଖ୍ୟ ସମ୍ବନ୍ଧ ତାର ଜ୍ଞାନ ଆନୁଷଙ୍ଗେ যায় ନା। କୃଷ୍ଣକୁ ଛାଡ଼ିକି ବେଦ ଚର୍ଚ୍ଚା କେବଳ ଯାହା କହନ୍ତି ଉତ୍ପାତ ଆନୟନ କରୁଛ, ବିପଦକୁ ଆନୟନ କରୁଛ, ଉତ୍ପାତ ଏବ କଳ୍ପତେ, ତାଇ କଥା କହୁଛନ୍ତି। ଯେଉଁମାନେ ମହାଜନ, ପ୍ରକୃତ ପ୍ରାମାଣିକ ମହାଜନ, କାଲି ଆମେ ଶ୍ରୀଲ ଭକ୍ତି ବିନୋଦ ଠାକୁରଙ୍କ କଥା ଆଲୋଚନା କରୁଥିଲେ, ସେ ପ୍ରାମାଣିକ ମହାଜନ, ସେମାନେ ଏ କଥା ଭଲ ଭାବରେ ଜାଣିଛନ୍ତି, ସେମାନେ ଦଉଛନ୍ତି, ତତ୍ତ୍ୱ ଦେଇଛନ୍ତି। ଭକ୍ତି ବିନୋଦ ଠାକୁର ସେ ଦେଇଛନ୍ତି ବେଦାନ୍ତ ଦର୍ଶନ ସିଦ୍ଧାନ୍ତ ସାର 10ଟି ମୂଳ ତତ୍ତ୍ୱ ଶ୍ରୀଲ ଭକ୍ତି ବିନୋଦ ଠାକୁର ଦେଇଛନ୍ତି। ଆମନାୟ ପ୍ରାହ ତତ୍ତ୍ୱଂ ହରିମିହ ପରମଂ ସର୍ବଶକ୍ତିଂ ରସାବ୍ଧିଂ ତଦ୍ ଭିନ୍ନାଂ ସାଂଶ୍ଚ ଜୀବାନ୍ ପ୍ରକୃତି କବଳିତାନ୍ ତଦ୍ବିମୁକ୍ତାଂଶ୍ଚ ଭାବାତ୍ ଭେଦାଭେଦ ପ୍ରକାଶಂ ସକଳମପି ହରି ସାଧନ ଶୁଦ୍ଧ ଭକ୍ତିଂ ସାଧ୍ୟಂ ତତ୍ପ୍ରୀତିମେତ୍ୟୁପଦିଶତି ଜନାନ୍ ଗୌରଚନ୍ଦ୍ର ସ୍ୱୟଂ ସହ। ଏ 10ଟି ମୂଳ ତତ୍ତ୍ୱ କଥା ଏଠି କହିଛନ୍ତି। ଆମନାୟ ହେଉଛି ବେଦ ବା ଶ୍ରୁତି ନାମାନ୍ତର। ତେଣୁ ଶ୍ରୁତି ପ୍ରମାଣ, ବେଦ ପ୍ରମାଣ ଏ ଅଚିନ୍ତ୍ୟ ପରତତ୍ତ୍ୱ ନିର୍ଣ୍ଣୟର ମୁଖ୍ୟ ପ୍ରମାଣ, ଅନ୍ୟ ପ୍ରମାଣ ନାହିଁ। ତତ୍ତ୍ୱ ଦ୍ୱାରା ସିଦ୍ଧାନ୍ତିତ ହେଇଛି କ'ଣ ନା ତତ୍ତ୍ୱଂ ହରିମିହ ପରମଂ ସର୍ବଶକ୍ତିଂ ରସାବ୍ଧିଂ। ହରି ହିଁ ପରମ ତତ୍ତ୍ୱ, ହରି ସର୍ବଶକ୍ତିମାନ, ହରି ଅଖିଳ ରସ ସମୁଦ୍ର। ବଦ୍ଧ ମୁକ୍ତ ଦୁଇ ପ୍ରକାର ଜୀବ ଶ୍ରୀ ହରିଙ୍କର ବିଭିନ୍ନ ଅଂଶ। ବଦ୍ଧ ଜୀବଗଣ ମାୟାବଦ୍ଧ, ମୁକ୍ତ ଜୀବଗଣ ମାୟା ମୁକ୍ତ। ଆଉ ଭେଦାଭେଦ ପ୍ରକାଶନ ସକଳମପି ହରେ ସାଧନ ସୁଦ ଭକ୍ତି ସାଧ୍ୟମ ତତ୍ପ୍ରୀତିମେବେତ୍ୟୁପଦିଶତି ଜନାନ ଗୌରଚନ୍ଦ୍ର ସ୍ୱୟଂ ସହ। ଚିତ୍ତ ଆଉ ଅଚିତ ସମସ୍ତ ବିଶ୍ୱ ହିଁ ହରିଙ୍କର ଅଚିନ୍ତ୍ୟ ଭେଦାଭେଦ ପ୍ରକାଶ। ହରିଙ୍କୁ ଲାଭ କରିବାର ଏକମାତ୍ର ସାଧନ ହେଉଛି ଭକ୍ତି। ଭକ୍ତି ବିନା ଭକ୍ତ୍ୟାହଂ ଏକ ଗ୍ରାହ୍ୟ, ଭକ୍ତି ବିନା ଅନ୍ୟ ସାଧନ ନାହିଁ। ଆଉ କୃଷ୍ଣ ପ୍ରୀତି ହିଁ ଏକମାତ୍ର ସାଧ୍ୟ ତତ୍ତ୍ୱ। ଏଇସବୁ କଥା ଏ ମହାଜନ, ପ୍ରାମାଣିକ ମହାଜନ ଭକ୍ତି ବିନୋଦ ଠାକୁର 10ଟି ସାର କଥା, ତତ୍ତ୍ୱ କଥା କହିଛନ୍ତି।